ରାଣୀଚନ୍ଦ୍ରମୁଖୀ ଇଂରାଜୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମରେ ଥିବା ରାଣୀଚନ୍ଦ୍ରମୁଖୀ ଇଂରାଜୀ ବିଦ୍ୟାଳୟରେ ଶୁକ୍ରବାର ଦିନ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ବିଦ୍ୟାଳୟର ଆନୁଷ୍ଠାନିକ ବ୍ୟବସ୍ଥା ଦେଖି ପ୍ରଶଂସା କରିଥିଲେ। ବହୁ ଆଡ଼ମ୍ବରର ସହିତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିବାର କହିଥିଲେ। ହେଲେ ପଞ୍ଚାୟତ ସମିତି କଲେଜରେ ସରକାରଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଏପରି କରିନଥିବା ତଥା ଅଧ୍ୟକ୍ଷଙ୍କୁ ମଧ୍ୟ ନିନ୍ଦା କରିଥିଲେ। ଛୋଟ ଛୋଟ ପିଲାଙ୍କ କାର୍ଯ୍ୟକ୍ରମ ଦେଖି ସମସ୍ତେ ବିମୋହିତ ହୋଇଥିଲେ। ସମସ୍ତ କୁନି ପିଲା ପୁରାତନ ଚଳଚ୍ଚିତ୍ର କଳାକାରଙ୍କ କଳା, ଆଧୁନିକ ତଥା ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥିଲେ। ଅଞ୍ଚଳବାସୀ ରାଣୀଚନ୍ଦ୍ରମୁଖୀ ଇଂରାଜୀ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଦେଇ ବହୁତ ଖୁସି ଅନୁଭବ କରିଥିଲେ। ସମସ୍ତ ଅଭିଭାବକ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା ଓ ପଦ୍ମଲୋଚନ ମିଶ୍ରଙ୍କୁ ସମସ୍ତ ଶ୍ରେୟ ଦେଇଥିବାର ଦେଖିବାକୁ ମିଳିଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।